କହିବ ତାକୁ କେମିତି ଭଗେଇଲ? ଆଚ୍ଛା, ଆଉ କ'ଣ କରିଥାନ୍ତି? ମୁଁ କ'ଣ ତାକୁ ମୁଁ କହିଥାନ୍ତି ମୋ ଝିଅ ଅଛି, ବୁଢ଼ା ସାଙ୍ଗରେ ବାହା କରେଇ ଦେଇଥାନ୍ତି? ନା, ତାରି ସକାଶେ ତ ଝିଅ ଚାଲିଗଲା। ନା, ତମେ ଜାଣିନ, ଝିଅକୁ ବାହାର କରିବା ପାଇଁ ଏଇଟା ଥିଲା ମୋର ଗୋଟେ ନାଟକ।
ପ୍ରଣାମ ଓଡ଼ିଶାରେ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବ୍ରଜ ସିଂ ଏବଂ ତାଙ୍କ ସହିତ ଅଛନ୍ତି ସିନେମାର ଏଡିଟର ମୁନା ମୋଦି ମଧ୍ୟ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଉଭୟଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଜି ସକାଳୁ ଆମେ ଟିକେ ହଇରାଣ କରିଦେଇଛୁ, ଥଣ୍ଡା ପାଗ, ତା ଦେହରେ ଆଜି ଆମର ପ୍ରୋଗ୍ରାମ ପାଇଁ ଆପଣଙ୍କୁ ଆଜି ଷ୍ଟେଜକୁ ଆମର ଡାକିଛୁ ଅତିଥି ଭାବରେ। କ'ଣ କହିବେ ସକାଳୁ?
ସକାଳୁ ସକାଳୁ ତ ଏଇଆ କହିବି, 5 ତାରିଖରେ ଡେଲିଭରି ଡାକ୍ତର କହିଦେଇଛି। 5 ତାରିଖରେ ମୋର ଡେଲିଭରି ଅଛି, ମୋ ଛୁଆଟା ଜନ୍ମ ହେବାକୁ ଯାଉଛି। ମୁଁ ତ ନିଜେ ଜାଣିନି। ତେଣୁ ଏଇ ଯେଉଁ 5 ତାରିଖରେ ମୋ ଛୁଆ, ସମୟ କହିବ କିଏ କାହାର, ସେଇ ଗୋଟାକ ଡେଲିଭରି ମାନେ ରିଲିଜ୍ ବୁଝିପାରୁଥିବେ ତ। ଆଉ ସେ କଷ୍ଟ ସେ ଇଏରେ, ଆଉ ଯେଉଁ କହିଲେ ଯେ ଥଣ୍ଡାରେ ଉଠିକି ଆସିହେବ ନାହିଁ, ଅବିକା ଯେଉଁ କଷ୍ଟରେ ତ ଦିନ ରାତି ନିଦ ହେଉନାହିଁ, ତେଣୁ ଛୁଆଟା ବାହାରିବ ତ। ତେଣୁ ସମୟ କହିବ କିଏ କାହାରକୁ ବାହାର କରିବା ପାଇଁ ରାତିରେ ନିଦ ନାହିଁ। ତେଣୁ ଯେତେ ସକାଳୁ ଯେତେ ଥଣ୍ଡା ହଉ, ସେଥିପାଇଁ ଫୁଲ୍ ରେଡ଼ି।
ମୁନା ବାବୁ, କ'ଣ କହିବେ?
ନିଦ ହଜିଯାଇଛି, ନିଦ ହେଉନାହିଁ। 5 ତାରିଖ ରିଲିଜ୍, ବହୁତ ଟେନସନ୍, ବହୁତ କଷ୍ଟ ବି ଅଛି, ଡର ବି ଲାଗୁଛି କ'ଣ ହେବ। ବହୁତ ଦିନ ପରେ ଗୋଟେ ଭଲ ପାରିବାରିକ ଚଳଚ୍ଚିତ୍ରଟେ ଆସିଛି, କେତେ ଗ୍ରହଣଯୋଗ୍ୟ ହେବ କି ନାହିଁ ଆମେ ଜାଣିନୁ। ଗୋଟିଏ କଥା, 10 ବର୍ଷ ଭିତରେ ଏଭଳିଆ ଫିଲ୍ମ ହେଇନଥିବ ବୋଲି ମୁଁ ଭାବୁଛି, ମୁଁ ଦେଖି ନାହିଁ। ଫ୍ୟାମିଲି, ବାପା ମା, ଭାଇ ଭଉଣୀ, ଏଭଳିଆ ଗୀତ, ଯେଉଁ ମେଲୋଡ଼ି ଗୀତ, ଆଇଟମ୍ ଫାଇଟମ୍ କିଛି ନାହିଁ, ସୁନ୍ଦର ମୋ ଗୀତ ଅଛି। ଲାଗୁଛି ଯେ ଭଲ ହେବ କି ନାହିଁ, କନଫ୍ୟୁଜ୍ ରହୁଛି। ବ୍ରଜ ଭାଇ କହିଲେ, ଭାଇ କ'ଣ ହେବ? କହିଲେ ଉପରବାଲାକୁ ଉପରେ ଛାଡ଼ିଦେ, ଯାହା ହେବ ହେବ। ଡର ବି ରହିଛି ସେ ବିଷୟରେ।
ଆଜ୍ଞା, ବ୍ରଜବାବୁ, ଆପଣ ପ୍ରଥମ ଥର ପାଇଁ ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି। ଆପଣଙ୍କୁ ଆମେ ଅନେକ ଚଳଚ୍ଚିତ୍ରରେ ଦେଖିଛୁ, ହାସ୍ୟ ଅଭିନେତା ଭାବରେ ଦେଖିଛୁ, କିନ୍ତୁ ଏଥିରେ ଆମେ ଗୋଟେ ଆପଣଙ୍କର ନୂଆ କଳା ବିଷୟରେ ଜାଣିଲୁ ଯେ ଆପଣ ନିର୍ଦ୍ଦେଶନା ଭଲ ମଧ୍ୟ ଦେଇପାରନ୍ତି।
ନାଇଁ, ନିର୍ଦ୍ଦେଶକ କହିଲେ ସତ କଥା ମୁଁ ନୁହେଁ। ଗୋଟେ ଲାଗିଲା ଯେ ଗୋଟେ ସିନେମା କରିବା ପାଇଁ ଇଚ୍ଛା ହେଲା, ବହୁତ ଦିନର ସ୍ୱପ୍ନ ଥିଲା। ତ କିଛି ସିଡି ଫିଲ୍ମର ନିର୍ଦ୍ଦେଶନା ବି ମୁଁ ଦେଇଛି। ଏଇ ଚଳଚ୍ଚିତ୍ରଟିକୁ କରିବା ପାଇଁ ମୁଁ ବହୁତ ଦିନର ଥିଲା, କିନ୍ତୁ ଆର ମୂଳ ପିଣ୍ଡରେ ଥିଲେ ମିହିର ଦାସ। ଯଦି ସମୟ କହିବ କିଏ କାହାର ସିନେମାଟି ଶରୀର ହୁଏ, ତାହେଲେ ତାର ଆତ୍ମା ହେଉଛନ୍ତି ମିହିର ଦାସ।
ଆଚ୍ଛା, ମିହିର ଦାସ ଚାଲିଗଲେ ସତ ଫିଲ୍ମ ସୁଟିଂ ଆରମ୍ଭ ହେବା ପୂର୍ବରୁ, କିନ୍ତୁ ସବୁବେଳେ ଆପଣ ସୁଟିଂ ସେଟ୍ରେ ଯେତେବେଳେ କାମ ଚାଲିଥାଏ, ଆପଣଙ୍କୁ ସେଟା ଲାଗେ ନା ନାହିଁ ଯେ ଆମ ସହିତ ସିଏ ଅଛନ୍ତି ଏବଂ ଆମକୁ ଗୋଟେ ବାଟ ଦେଖାଉଛନ୍ତି?
ନାଇଁ, ମୁଁ ତ ସିନେମା ସୁଟିଂ ବେଳେ ବି ବେଳେବେଳେ ଅଭିନୟ କଲା ବେଳେ ବି ଗୋଟେ ଗୋଟେ ଡାଇଲଗ୍ କହିଲା ବେଳକୁ ମୋତେ ଲାଗେ ଯେ ସିଏ ଆସିକି ଏକ ଜାବଡ଼ା ଦେଇଛି, କହିବେ ତୁ କ'ଣ, ତୁ ଶଳା କ'ଣ ମୋ ରୋଲ୍ କରୁଛୁ? କାରଣ ତାର ମୋର ସମ୍ପର୍କ ଏମିତି ବେଳେବେଳେ ଲାଗେ। କିନ୍ତୁ କ'ଣ ହେବ କ'ଣ ନ ହେବ ସେ କଥା ତ ମୁଁ କହିପାରିବି ନାହିଁ, ସବୁ ଉପରବାଲା। ଜଗନ୍ନାଥଙ୍କ ପାଖରେ ଆରମ୍ଭ ହୋଇଥିଲା। ଖୁସିର କଥା, ଜଗନ୍ନାଥଙ୍କ ପାଖରେ ବି ପ୍ରଥମେ ଆମର ଟ୍ରେଲର ରିଲିଜ୍ ହେଲା। ଆମର 27 ତାରିଖରେ ବି ଭୁବନେଶ୍ୱରରେ ରିଲିଜ୍ ହେଲା, ଆଉ 5 ତାରିଖରେ ଆମର ରିଲିଜ୍ ହେବାକୁ ଯାଉଛି ଓଡ଼ିଶାର ଯେତେକ ପ୍ରେକ୍ଷାଳୟ ଅଛି। ସମୟ କହିବ କିଏ କାହାର, ତେଣୁ ସମୟ ହିଁ କହିବ କିଏ କାହାର।
ନିହାତି। ମୁନା ଭାଇ, ଆପଣ ଅନେକ ଏଡ଼ିଟିଂ କରିଛନ୍ତି, କିନ୍ତୁ ଏଇ ଚଳଚ୍ଚିତ୍ର ଏଡ଼ିଟିଂ କଲାବେଳେ ଆପଣ କ'ଣ ଭାବିଛନ୍ତି ଚଳଚ୍ଚିତ୍ରକୁ ନେଇ? ଗୋଟେ ନୂଆ ଢଙ୍ଗରେ ଗୋଟେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ହେବ, ଦର୍ଶକମାନେ ୟାକୁ ବେଶ ଗ୍ରହଣ କରିବେ?
ଏଡ଼ିଟିଂ ତ ପର କଥା, ସିନେମା ଗୀତ ଲେଖା ଆରମ୍ଭଠୁ ଆଜି ପର୍ଯ୍ୟନ୍ତ ମୁଁ ଅଛି। ତା ଭିତରେ ବହୁତ କଥା ଅଛି, ତା ଭିତରେ ଦୁଃଖ କଷ୍ଟ।
ଆଉ ଜଗନ୍ନାଥଙ୍କ ଦୟାରୁ ପ୍ରତି ମୁହୂର୍ତ୍ତରେ ଗୋଟାଏ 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 ମାନେ ବିପଦ ଆସୁଛି, କିନ୍ତୁ ସେଇ ଜଗନ୍ନାଥଙ୍କ ଉପରେ ମୁଁ ଦେଖୁଛି ଆସ୍ତେ ଆସ୍ତେ ସଲ୍ଭ ହେଇଯାଉଛି। ତେଣୁ ସେଇ ଜଗନ୍ନାଥଙ୍କ ଉପରେ ଭରସା। ସମୟ କହିବ କିଏ କାହାର। ଯେଉଁ ଜାନୁଆରୀ 5 ତାରିଖରେ ରିଲିଜ୍ ହେବ, ସେଇ ବଞ୍ଚେଇବେ ମାରିବେ ସିଏ ଜାଣିଥିବେ।
ଆଜ୍ଞା, ବ୍ରଜବାବୁ, ଏ ଚଳଚ୍ଚିତ୍ରର ପରିକଳ୍ପନାଟି କେମିତି ହେଇଥିଲା?
ଏ ପରିକଳ୍ପନା ହେଇଥିଲା ଇଏ ନୂତନ ପିଢ଼ି ଆଉ ପୁରାତନ ପିଢ଼ିର ସମଷ୍ଟିରେ ହେଇଛି। ତ ଯେଉଁମାନେ ନୂତନ ପିଢ଼ିର ପିଲାମାନେ, ଆଧୁନିକ ସଭ୍ୟତାର ପିଲାମାନେ, ମଡ଼ର୍ଣ୍ଣ ଯୁଗ ଯାହାକୁ କହୁଛନ୍ତି, ସେମାନେ ପୁରୁଣା ଯୁଗକୁ ସେଇଟା ଠିକ୍ ବୋଲି କି ଭୁଲ ବୋଲି ବି କହୁନାହାନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି। ବାପା ମାଆଙ୍କ କଥା ପୁଅ ଝିଅ ବୁଝିପାରୁନାହାନ୍ତି ଏବଂ ପୁଅ ଝିଅମାନଙ୍କର କଥା ବାପା ମା' ମାନେ ବୁଝିପାରୁନାହାନ୍ତି। ତ ଏଇ ସମସ୍ୟା ଭିତରେ ପାରିବାରିକ ସମସ୍ୟା ସୃଷ୍ଟି ହେଇଛି ଏବଂ ଶେଷରେ ସମାଧାନ ହେଇଛି। ୟାରି ଉପରେ ଚଳଚ୍ଚିତ୍ରଟି।
କାହିଁକି ଆପଣ ଆଶା ରଖୁଛନ୍ତି ଯେ ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି?
ଆଶା ନାହିଁ।
କାହିଁକିନା ଆପଣ ଅନେକ ଚଳଚ୍ଚିତ୍ର ଆପଣ ନିଜେ ମଧ୍ୟ କରିଛନ୍ତି।
ଆଜ୍ଞା।
ତ ଏଇ ଚଳଚ୍ଚିତ୍ର ଭିତରେ ଆପଣ ଏମିତି ଗୋଟେ ନୂଆ କ'ଣ ଦେଖୁଛନ୍ତି? ଗୋଟେ ମୁଁ ଅଭିନେତା ହିସାବରେ କହିବିନି, ଆପଣଙ୍କୁ ଗୋଟେ ନିର୍ଦ୍ଦେଶକ ହିସାବରେ ପଚାରିବି ଯେ ଚଳଚ୍ଚିତ୍ରରେ ଏମିତି କ'ଣ ରହିଛି ଯେ ଦର୍ଶକଙ୍କୁ ବେଶ ପସନ୍ଦ ଆସିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମେ ଯେତେବେଳେ ସିନେମା କରୁଥିଲୁ ସଦାବେଳେ ପାରିବାରିକ କାହାଣୀ ଥିଲା। ଏବେକା ସିନେମା ପ୍ରାୟ ପାରିବାରିକ କାହାଣୀରୁ ହଟିଯାଇଛି। ଏବେ ଯେଉଁ 2000 ମସିହା ପରଠୁ କିଛି କିଛି ପାରିବାରିକ କାହାଣୀ ଆସିନାହିଁ। ତେଣୁ ଏଇଟା ଗୋଟେ ପରିବାରର କାହାଣୀ, ପରିବାରରେ ପାରିବାରିକ ଇଏ। ତେଣୁ ତା ଭିତରେ ଆମର ଯେଉଁ ନୂତନ ପଦ୍ଧତିର ଯେଉଁ ଅବିକା ଚାଲି ଆସିଛି, ମାନେ କ'ଣ କି ଡିଜିଟାଲ ଯୁଗ, ସମସ୍ତେ ମୋବାଇଲରେ ବ୍ୟସ୍ତ, ତାପରେ ଏ ଯେଉଁ ମିସକଲ୍ ପ୍ରେମ, ଲଭ୍ ଷ୍ଟୋରି, ଏଇଥିରେ ଇଏ ହେଇଯାଇଛି। ତେଣୁ ମୋର କାହାଣୀ ସେଇମାନଙ୍କୁ ନେଇକି, ସେଇ ନୂଆ ପିଲାମାନଙ୍କୁ ନେଇ, ନୂଆ ପିଢ଼ିର ପିଲାମାନଙ୍କୁ, ଯେ ସେମାନେ ଲିଭିଂ ରିଲେସନସିପ୍ରେ ରହୁଛନ୍ତି ଏବଂ ଫୋନ୍ରେ ବ୍ୟସ୍ତ ରହିକି ପ୍ରେମ କରୁଛନ୍ତି, ତାଙ୍କର ସେମାନେ ଯେଉଁ ଡିଷ୍ଟର୍ବ ହେଉଛନ୍ତି, ତ ସେଇ ଡିଷ୍ଟର୍ବରେ ବାପା ମା' ବି ଡିଷ୍ଟର୍ବ ହେଉଛନ୍ତି। ତ ବାପା ମା' ଯେତେବେଳେ ପଚାରୁଛନ୍ତି, ସେ କହୁଛନ୍ତି ତମେ ଠିକ୍ ନୁହଁ, ଆମେ ଠିକ୍। ତେଣୁ ସେଇ କିଏ ଠିକ୍, ପୁରୁଣା ଠିକ୍ ନା ନୂଆ ଠିକ୍, ସେଇ ନୂଆ ଠିକ୍ର ଫେଣ୍ଟା ଫେଣ୍ଟି ଉପରେ ସିନେମାଟି ହେଇଛି। କାରଣ ଏଥିରେ ପୁରୁଣା ଆର୍ଟିଷ୍ଟ ବହୁତ ଅଛନ୍ତି, ନୂଆ ଆର୍ଟିଷ୍ଟ ବି ଅଛନ୍ତି। ତେଣୁ ଆମର ଇଏ ଅମ୍ଳାନ ଅଛି, ଓମ୍ ଅଛି, ସୋନମ ଅଛି, ତୃପ୍ତି ଅଛି ଏବଂ ପ୍ରଖ୍ୟାତ ପ୍ରଖ୍ୟାତ କମେଡ଼ିଆନ ମାନେ ଅଛନ୍ତି, ଜୟରାମ ସାମଲ, ଦେବୁ ବ୍ରହ୍ମା, କାଳିଆ ଏବଂ ପ୍ରଜ୍ଞା, ଅରବିନ୍ଦ, ଏସବୁ। ତେଣୁ ନୂଆ ପୁରୁଣା ଯେହେତୁ କାହାଣୀ ବି ନୂଆ ପୁରୁଣା, ତେଣୁ ସେଇ ହିସାବରେ ସମସ୍ତଙ୍କ ସମଷ୍ଟିରେ ସିନେମାଟି ସୃଷ୍ଟି ହେଇଛି। ସମୟ କହିବ କିଏ କାହାର।
ବ୍ରଜବାବୁ, ଏଇ ଫିଲ୍ମରେ ଆମେ ବର୍ତ୍ତମାନ ସମସ୍ତଙ୍କର ଜୀବନଶୈଳୀ ଯେମିତି, ସମସ୍ତେ ଯେମିତି ଗୋଟେ ନୀତିଦିନ ସମସ୍ତଙ୍କ ଲାଇଫଷ୍ଟାଇଲ୍ ଚାଲିଛି, ତା ଉପରେ ମଧ୍ୟ ରହୁଛି କି ଫିଲ୍ମର କିଛି ରହୁଛି?
ହଁ, 100%। ୟାରି ବର୍ତ୍ତମାନର ସମୟଟାକୁ ନେଇକି କାହାଣୀଟା ହେଇଛି। ବର୍ତ୍ତମାନ ସମୟ ଯେଉଁ ଚାଲିଛି, ସେମାନେ ବାପା ମାଆଙ୍କୁ ବୁଝିପାରୁନାହାନ୍ତି। ସେମାନେ ବାପା ମାଆଙ୍କୁ ମରହଟିଆ କହୁଛନ୍ତି, ମାନେ ତମେ ପୁରୁଣା ଯୁଗର।
ପୁରୁଣା ଯୁଗ।
ତେଣୁ ଆମେ ହେଇଯାଇଛୁ ବର୍ତ୍ତମାନ ଫାଷ୍ଟ। ତେଣୁ ଯେତେ ଫାଷ୍ଟ ହେଲେ ବି ମୂଳଦୁଆଟା ଷ୍ଟ୍ରଙ୍ଗ ରହିବା। ମଣିଷ ଯେତେ ଦିନ ତମାମ ଦୌଡ଼ୁ, ରାତିରେ ଯାଇକି ଘରେ ଶୋଇବ, ଆଉ ଶୋଇଲା ବେଳେ ସେ ନିଜକୁ ପରଖିବା ଉଚିତ ଯେ ମୁଁ କାହାକୁ କେତେ ସତ କହିଛି, କାହାକୁ କେତେ ମିଛ କହିଛି, କାହା ସାଙ୍ଗରେ ମୁଁ ଟାଉଟରି କରିଛି, ଏସବୁ ସେ ନିଜେ ଜାଣିପାରିବ। ତେଣୁ ନିଜେ ଜାଣିକି, ନିଜେ ଜାଣିପାରିଲେ ହିଁ ସେ ଠିକ୍ ବାଟକୁ ଆସିବ। ନିଜେ ନ ଜାଣିଲା ପର୍ଯ୍ୟନ୍ତ ସେ କେବେ ବି ଠିକ୍ ବାଟକୁ ଆସିବ।
ମୁନା ବାବୁ, ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ପୁଣି ତାର ନୂଆ ଧାରାକୁ ଫେରି ଆସିଲାଣି। ଲୋକମାନେ ପୁଣି ହଲକୁ ଗଲେଣି, ଦେଖିଲେଣି, ଭଲ ଭଲ ଚଳଚ୍ଚିତ୍ର ବି ଆସିଲାଣି। ତ ଆପଣ ଏଇ ଚଳଚ୍ଚିତ୍ର ଯେତେବେଳେ କାମ କରୁଛନ୍ତି, ଆପଣ ଯେମିତି କହୁଥିଲେ ପ୍ରଥମରୁ ଚଳଚ୍ଚିତ୍ର ସହିତ ଆପଣ ଜଡ଼ିତ, ତ ଏଇ ଚଳଚ୍ଚିତ୍ର ବି ମଧ୍ୟ ଗୋଟେ ସେଇ ନୂଆ ଧାରା ସୃଷ୍ଟି କରିବ, ଦର୍ଶକମାନଙ୍କୁ ବାନ୍ଧି ରଖିବ, ଦର୍ଶକମାନଙ୍କୁ ପୁଣି ପ୍ରେକ୍ଷାଳୟକୁ ଟାଣିବ, ଓଡ଼ିଆ ସିନେମା ପୁଣି ଉପରକୁ ଉଠେଇବ, ଇଏ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରିବ ବି ଏଇ ଚଳଚ୍ଚିତ୍ର, ଏଇ କାହାଣୀ।
ସବୁଠୁ ବଡ଼ କଥା, ଆମ ଟାଇଟେଲଟା ବଡ଼ ସୁନ୍ଦର, ସମୟ କହିବ କିଏ କାହାର।
ଅନ୍ୟର ଷ୍ଟୋରି, ତେଲୁଗୁ ତାମିଲ ଷ୍ଟୋରିକୁ ଆମେ କପି କରିକି କରିଦେଉଥିଲେ, କିନ୍ତୁ ଆପଣ ଯେଉଁ ଷ୍ଟୋରି କଥା କହୁଛନ୍ତି ପୁରା ନିଛକ ଓଡ଼ିଆ, ଗୋଟେ ଓଡ଼ିଆ ଲୋକର, ଓଡ଼ିଆ ମାନଙ୍କର ପୁରା।
ନାଇଁ, ସବୁ ଭିତରେ ବି ଯେଉଁ କହିଲେ, ତେଣୁ ସମୟ ହେଉଛି ସବୁଠୁ ବଡ଼। ଆମେ ଯେଉଁ କପି ହେଉଛି, ଅମୁକ ହେଉଛି, ସବୁ ଯାକ ଦୋଷ ହେଉଛି ଆମର। ଆମେ କରିଛୁ। ଆମେ କହିପାରିବା ନାହିଁ ଯେ କପି ହେଲା ବୋଲି ଲୋକ ଆମଠୁ ଦୂରେଇ ଗଲେ, ଆମେ କହିପାରିବା ନାହିଁ। ତା ଭିତରେ ବି ବହୁତ ଅରିଜିନାଲ କାହାଣୀ ହେଇଛି, ସେ ପିକ୍ଚର ଚାଲିନି। ତ ଆଉ ପିକ୍ଚର ଗୋଟେ ସିନେମା କହିଲେ ଏମିତିଆ ଗୋଟେ ଜିନିଷ, ଲୋକ ସେଠି ଆସନ୍ତି ଦେଖିବା ପାଇଁ, ଲୋକଙ୍କୁ ଅଣାଯାଇପାରିବ ନାହିଁ। ତେଣୁ ଲୋକଙ୍କୁ ଯଦି ଭଲ ଲାଗିବ ଲୋକ ଆସିବେ। ତେଣୁ ଆମର ପ୍ରଚେଷ୍ଟା ଯେ ଜଣେ ଦୁଇ ଜଣ ଯେତକ ବି ଦେଖନ୍ତୁ ଯେ ଭଲ ହେଇଛି ବୋଲି କୁହନ୍ତି, ଏତିକି ଜାଣିବା। ଆମର ଏତେ। ତେଣୁ ସେମାନେ ତ ବାଛିପାରିବେ ନା ଭଲ ହେଇଛି କି ମନ୍ଦ ହେଇଛି। ଆଜି ପର୍ଯ୍ୟନ୍ତ କୌଣସି ସିନେମା ବାଲା କହିପାରିବେ ନାହିଁ ଯେ ମୋ ସିନେମା ଭଲ ହେଇଛି ଆଉ ମୋ ସିନେମା ହିଟ୍ ହେବ। କେହି କହିନାହାନ୍ତି। କାରଣ ରାଜ କପୁର ବି ଯେଉଁ ଏତେ ଏତେ ହିଟ୍ ଦେଇଛନ୍ତି, ପ୍ରଶାନ୍ତ ଭାଇନା ବି ଆମ ଓଡ଼ିଆର ଯେଉଁ ଏତେ ଏତେ ହିଟ୍ ଦେଇଛନ୍ତି, ଯେଉଁ ଡିରେକ୍ଟର ମାନେ ହେଲେ ତ ଏତେ ହିଟ୍ ଦେଲା ପରେ ବି ସେମାନେ କହିନାହାନ୍ତି ଯେ ଏ ସିନେମା ମୋର ହିଟ୍ ହେବ। ତେଣୁ ସିନେମା ହିଟ୍ ହେବ ବୋଲି କହିହେବନି। ସବୁ ସେଇ ମାନେ ଭଗବାନଙ୍କର ଆଶୀର୍ବାଦ ଛଡ଼ା ଆଉ କିଛି ନାହିଁ। ତେଣୁ ଫିଲ୍ମର ଟାଇଟେଲ୍ ବି ହେଇଛି ସମୟ କହିବ କିଏ କାହାର।
ଆମେ ଅନେକ ଚଳଚ୍ଚିତ୍ରରେ ଆପଣଙ୍କର ଅଭିନୟ ଦେଖିଛୁ, କମେଡ଼ି ଦେଖିଛୁ। ଏ ଚଳଚ୍ଚିତ୍ରରେ ବି ଆପଣଙ୍କର କମେଡ଼ି ଦେଖିବାକୁ ମିଳିବ?
ନାଇଁ, ଏ ଚଳଚ୍ଚିତ୍ରରେ ମୁଁ ଗୋଟେ ଭିନ୍ନ କ୍ୟାରେକ୍ଟର କରିଛି। ଏଥିରେ ମୁଁ କମେଡ଼ି କରିନି, ତଥାପି ଗୋଟେ ବାପ କ୍ୟାରେକ୍ଟର କରିଛି। ତ ତାରି ଭିତରେ ପିଲାମାନଙ୍କୁ ବୁଝେଇବା, ପିଲାମାନେ ଅବାଟରେ ଚାଲି ଯାଉଛନ୍ତି, ପିଲାମାନଙ୍କୁ ବୁଝେଇବା, ମୋ ସ୍ତ୍ରୀ ଅଭିମାନ କରୁଛି ତାକୁ ବୁଝେଇବା, ତ ଏମିତି ଗୋଟେ। କାରଣ ଏ ତ ରୋଲଟା ମୋର କରିବାର ନଥିଲା ନା, କାରଣ ମୁଁ ତିଆରି କରିଛି, ମିହିର କରିଥାନ୍ତା, ସିଏ ଠିଆ ହେଇଥାନ୍ତା, ସିଏ ଯେମିତି ଦେଖାଯାଇଥାନ୍ତା, ତ ସିଏ ତେଣୁ ତାକୁ ଯେହେତୁ ଦେଖିଛି, ତ ତା ପରବର୍ତ୍ତୀ କାଳରେ ସିଏ ଯେତେବେଳେ ରହିଲା ନାହିଁ ଏବଂ ମୁଁ କଲି, ତେଣୁ ମୁଁ ନିଜକୁ ନିଜେ କ'ଣ ଜଜମେଣ୍ଟ କରିପାରିବି? ଜଜମେଣ୍ଟ ତ ପବ୍ଲିକ କରିବେ।
ଆଜ୍ଞା, କିଛି ଆମେ ଶୁଣିପାରିବୁ ଡାଇଲଗ୍ ଆପଣଙ୍କର ଏଇ ଚଳଚ୍ଚିତ୍ରରେ କିଛି?
ଏ ଚଳଚ୍ଚିତ୍ରରେ ଯେତେବେଳେ ମୋର ପୁଅ ଗୋଟେ ଝିଅକୁ ନେଇ ଚାଲି ଆସୁଛି ଏବଂ ତାକୁ ବାହା ହେଇଛି ବୋଲି କହୁଛି, ତ ସେତିକିବେଳେ ମୁଁ ତାକୁ କହୁଛି, ହଁ, ସେ ଯେଉଁ ଡାଇଲଗ୍ଟି ମୋର ଥିଲା, ଶୁଣ, ମାସକ ଭିତରେ ତୁ ଯଦି ତୋ ସ୍ତ୍ରୀର ବୋଝ ନ ସମ୍ଭାଳି ପାରିବୁ, ତାହେଲେ ଏ ମରହଟିଆ ବାପ, ମାସକ ଭିତରେ ଯଦି ସମ୍ଭାଳି ନ ପାରିବୁ, ତାହେଲେ ଏ ମରହଟିଆ ବାପ ତୋ ସ୍ତ୍ରୀକୁ ଅଳିଆ ଭାବିକି ବାହାରେ ଫୋପାଡ଼ି ଦେବ। ତ କାରଣ ସେ ମୋତେ କନଭିନ୍ସ କରିଛି ଯେ ମୁଁ ବାହା ହେଇକି ଚାଲି ଆସିଛି, ସିଏ କିଛି କରୁନି, କିଛି କାମ ଧନ୍ଦା ନାହିଁ, ଏବଂ ସିଏ ମୋତେ କହୁଛି ଯେ ଏଇଟା ମଡ଼ର୍ଣ୍ଣ ଯୁଗ, ଆମେ କାହାକୁ ବାହା ହେବୁ, ଆମେ କାହା ସହିତ ରହିବୁ ସେଇଟା ଆମେ ବୁଝିବୁ। ତମେ କେମିତି ବାହା ହେଲ ମୁଁ ତ ବୁଝିପାରୁନାହିଁ, ତମେ ମୋ ମାଆକୁ ଦେଖିନଥିଲ, ଏବେ ବି ତମେ ନ ଖାଇଲେ ମାଆ ଖାଉନାହିଁ, ଆଉ ତେଣୁ ମୁଁ ଆକୁ ବାହା ହେଇ ଆଣିଛି, ଇଏ ହେଉଛି ଏ ଘରର ବୋହୂ। ସେତିକିବେଳେ ମୁଁ ଏଇ ଡାଇଲଗ୍ଟା କହିଛି ଯେ ଶୁଣ, ମାସକ ଭିତରେ ଯଦି ତୋ ସ୍ତ୍ରୀର ବୋଝ ନ ସମ୍ଭାଳି ପାରିବୁ, ତାହେଲେ ଏ ମରହଟିଆ ବାପ ତୋ ସ୍ତ୍ରୀକି ଅଳିଆ ଭାବିକି ବାହାରେ ଫୋପାଡ଼ି ଦେବ। ତେଣୁ ନିଜର ଦାୟିତ୍ୱ ନିଜେ ସମ୍ଭାଳିବ, ନିଜେ କ'ଣ କରିବ। ତ ଏଇ ଦ୍ୱନ୍ଦ୍ୱ ଭିତରେ, କାରଣ ଝିଅ ବି ଚାଲିଯାଇଛି ଆଉ ଜଣଙ୍କ ପାଖକୁ, ଘର ଛାଡ଼ି ଚାଲିଯାଇଛି, କାରଣ ଯେତେବେଳେ ତାକୁ ବାହା ହେବାକୁ କୁହାଯାଉଛି ସେ ବି ପଳେଇ, ଏମିତି ଦ୍ୱନ୍ଦ୍ୱ ଭିତରେ।
ଆଜ୍ଞା, ଏ ତ ଆପଣଙ୍କର ଗୋଟେ ଭିନ୍ନ ଚରିତ୍ର ଆମେ ଦେଖିବାକୁ ପାଇବୁ, ଦର୍ଶକମାନେ ଦେଖିବାକୁ ପାଇବେ। କିନ୍ତୁ ସେଇ ପୂର୍ବର ଯେଉଁ କମେଡ଼ିଆନ ବ୍ରଜ ସିଂ, ତାର ଟିକେ କମେଡ଼ିର ଝଲକ ଆମେ ଟିକେ ଦେଖିବୁ, ପୂର୍ବ ଝଲକ କିଛି।
ପୂର୍ବ ଝଲକ କ'ଣ, ଆସ୍ତେ ଆସ୍ତେ ସେଗୁଡ଼ା ସବୁ ମାନେ ଇଏ ହେଇଯାଉଛି। ତ ଏଥିରେ ଦେବୁବ୍ରହ୍ମାକୁ ଗୋଟେ ସିନ୍ ଅଛି। ତ ଦେବୁବ୍ରହ୍ମା ଆସିଛି ମୋ ଝିଅଙ୍କର ବାହାଘର କରିବା ପାଇଁ, ଏବଂ ମୁଁ ରାଜି ହେଇଯାଇଛି ଯେ ମୋ ଝିଅକୁ ମୁଁ ତମ ସାଙ୍ଗେ ବାହା କରେଇଦେବି। ଦେବୁବ୍ରହ୍ମା ସାଙ୍ଗରେ। ତ ମୋ ଝିଅ ଦେଖିଛି ଗୋଟେ ବୁଢ଼ା ବାମୁଣ ସାଙ୍ଗେ କ'ଣ ବାହାଘର କରେଇଦେବୁ, ସେ ଘର ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ଦେବୁବ୍ରହ୍ମା ସିଓର ହେଇଯାଇଛି ଯେ ମୋ ଝିଅକୁ ବାହା ହେବ। ସେ ମୋ ଘରକୁ ଆସିଛି। ସେ ଯେତେବେଳେ ମୋ ଘରକୁ ଆସିଛି, ମୁଁ ତାକୁ ଚିହ୍ନି ପାରୁନାହିଁ ଜାଣିକିନା। ସେ କହୁଛି ଆଜ୍ଞା ନମସ୍କାର। ମୁଁ କହିଲି କିଏ ତମେ? ନା ମୁଁ ଆଜ୍ଞା ଆସିଥିଲି ଆପଣଙ୍କ ଝିଅକୁ ବା। ନା ମୋ ଝିଅକୁ? ନା ଆଜ୍ଞା ମୁଁ ଆସିଥିଲି। ନା ନାଇଁ ମୁଁ ତ ତୁମକୁ ଦେଖିନି, ଜାଣିନି, ଚିହ୍ନିବି କେମିତି? ନା ନାଇଁ ଆଜ୍ଞା ଆପଣଙ୍କୁ ମୁଁ ଆପଣଙ୍କ ପାଖକୁ, ନା ମୁଁ ଜାଣିନି। ନା ଆଜ୍ଞା ଆପଣ ତ? ମୁଁ କହିଲି ହଁ ମୁଁ ଆପଣ। ନା ଆପଣଙ୍କ ସ୍ତ୍ରୀକୁ ଡାକୁନାହାନ୍ତି? ମାନେ ମୋ ସ୍ତ୍ରୀକି ଡାକିଲେ ସେ ଜାଣିବ। ଦେଖ ମୋ ଝିଅ ନାହିଁ, ମୋର ଗୋଟାଏ ବୋଲି ପୁଅ, ସେ ବାହା ହେଇସାରିଛି। ନା ନାଇଁ ଆଜ୍ଞା ଆପଣ ସେଦିନ ଡାକିଥିଲେ, ଆପଣଙ୍କ ସ୍ତ୍ରୀ ଥିଲେ, ଏଇଠି କଥାବାର୍ତ୍ତା ହେଲା ଯେ ମୁଁ ଆପଣଙ୍କ ଝିଅକୁ ମୁଁ ବାହା ହେବି। ମୁଁ କହିଲି ତମେ ବାହା ହେବ? ହଁ। ସେଇଠୁ ମୁଁ କହିଲି ଠିକ୍ ଅଛି। ମୁଁ ସେଇଠୁ ମୋ ସ୍ତ୍ରୀକି ଡାକୁଛି, ଶୁଣିଲ ଇଏ ବ୍ରାହ୍ମଣ କହୁଛନ୍ତି କ'ଣ ଆମ ଝିଅକୁ ବାହା ହେବେ? ଆଚ୍ଛା ଆମର ଝିଅ ଅଛି? ସେ କହୁଛି ନାହିଁ। ମୁଁ ସେଇଠୁ ଦେବବ୍ରହ୍ମା କହୁଛି, ମୁଁ କହିଲି ଏଥର ଶୁଣିଲ ତ, ମୋର ଝିଅ ନାହିଁ, ମୋର ଗୋଟାଏ ବୋଲି ପୁଅ, ସିଏ ବାହା ହେଇସାରିଛି। ନା ଆଜ୍ଞା ଆପଣ ମିଛ କହୁଛନ୍ତି। ମୁଁ ମିଛ କହୁନି, ତମେ ମିଛ କହୁଛ। ସେ କହୁଛି ଆଜ୍ଞା ଆପଣ ଏତେ ମିଛୁଆ ବୋଲି ଯଦି ଜାଣିଥାନ୍ତେ ମୁଁ ଆପଣଙ୍କ ଘରକୁ ଆସିନଥାନ୍ତି। ମୁଁ ତମକୁ ଡାକି ନାହିଁ ଘରକୁ ଆସିବା ପାଇଁ, ତମେ ମୋ ଘରକୁ ଆସିଛ, ତମେ ହେଉଛ ମିଛୁଆ। ଆଏ ଯାହା ହୋ, ତମେ ଡାକିଛ ବୋଲି ମୁଁ ଆସିଛି, ନହେଲେ ଏ ଘରକୁ ମୁଁ ଛେପ ପକେଇକୁ ଆସିନଥାନ୍ତି। କ'ଣ ହେଲା? ମୋ ମୁହଁରେ ଛେପ? ଆବେ ଇଞ୍ଜିନିୟର, ବାଡାରେ ଶ୍ୱଶୁର ପୁଅକୁ। ମିଛର ନାଟକ କରିକି ତାକୁ ବାହାର କରିଦେଇଛୁ, ସେଠୁ ବସିଯାଇଛି। ହଇବ, ତାକୁ କେମିତି ଭଗେଇଲା? ଆଚ୍ଛା, ଆଉ କ'ଣ କରିଥାନ୍ତି ମୁଁ? କ'ଣ ତାକୁ ମୁଁ କହିଥାନ୍ତି ମୋ ଝିଅ ଅଛି, ବୁଢ଼ା ସାଙ୍ଗରେ ବାହା କରେଇ ଦେଇଥାନ୍ତି? ନା, ତାରି ସକାଶେ ତ ଝିଅ ଚାଲିଗଲା। ନା, ତମେ ଜାଣିନ, ଝିଅକୁ ବାହାର କରିବା ପାଇଁ ଏଇଟା ଥିଲା ମୋର ଗୋଟେ ନାଟକ। ତ ଏମିତି ସିନ୍ ସବୁ।
ଆଜ୍ଞା, ଆମେ ମଧ୍ୟ ଆଶାବାଦୀ ଯେ ସମୟ କହିବ କିଏ କାହାର ଗ୍ରହଣୀୟ ହେଉ। ଦର୍ଶକମାନେ ଆସନ୍ତୁ, ଭରପୁର ମନୋରଞ୍ଜନର ଖୋରାକ ଏଥିରେ ରହିଛି, ଉପଭୋଗ କରନ୍ତୁ। ଲାଷ୍ଟ ରିଆକ୍ସନ୍ କ'ଣ ରଖିବେ, କ'ଣ ଅପିଲ କରିବେ ଦର୍ଶକମାନଙ୍କୁ?
ଦର୍ଶକଙ୍କୁ ଏତିକି କହିବି ଯେ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଏ ଚଳଚ୍ଚିତ୍ରଟି ତିଆରି ହେଇଛି। ଆପଣମାନେ ଦେଖନ୍ତୁ, ଭଲ କି ମନ୍ଦ କୁହନ୍ତୁ, ଏତିକି କହିବି। ଜାନୁଆରୀ 5 ତାରିଖ ସମୟ କହିବ କିଏ କାହାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ଆମେ ସମୟ କହିବ କିଏ କାହାର ଉପରେ ଆଲୋଚନା କଲେ ଏବଂ ଫିଲ୍ମ ବିଷୟରେ ଅନେକ କିଛି ଜାଣିଲେ। ଦର୍ଶକମାନଙ୍କୁ ମଧ୍ୟ ଖୁବ୍ ଭଲ ଲାଗିବ ଏ ଆଶା। ବହୁତ ବହୁତ ଧନ୍ୟବାଦ।